ପୁଟିନ ଓ ଟ୍ରମ୍ପଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ମଧ୍ୟପ୍ରାଚ୍ୟ ଯୁଦ୍ଧ ଓ ୟୁକ୍ରେନ ସଙ୍କଟ ଉପରେ ଦୁହେଁ 90 ମିନିଟ୍ ଧରି ଆଲୋଚନା କରିଛନ୍ତି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ହୋଇଥିବା ଆଲୋଚନାକୁ ନେଇ ଏବେ ସବୁଠି ଚର୍ଚ୍ଚା। କଥାବାର୍ତ୍ତା ସମୟରେ ଉଭୟ ନେତା ପଶ୍ଚିମ ଏସିଆ ଏବଂ ୟୁକ୍ରେନ ସଙ୍କଟ ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛନ୍ତି। ଇରାନର ପରମାଣୁ କାର୍ଯ୍ୟକ୍ରମକୁ ନେଇ ମଧ୍ୟ ଆଲୋଚନା ହୋଇଥିଲା, ଯେଉଁଥିରେ ପୁଟିନ କିଛି ନୂଆ ପ୍ରସ୍ତାବ ରଖିଛନ୍ତି। ଦୁଇ ଦେଶ ମଧ୍ୟରେ ମିଳିତ ଅର୍ଥନୈତିକ ଏବଂ ଶକ୍ତି ପ୍ରକଳ୍ପର ସମ୍ଭାବନା ଉପରେ ମଧ୍ୟ ବିଚାର ବିମର୍ଶ କରାଯାଉଛି। ତେବେ ଇରାନ ସହ ଚାଲିଥିବା ଅସ୍ତ୍ରବିରତି ଅବଧିକୁ ବଢ଼ାଇବା ପାଇଁ ଟ୍ରମ୍ପଙ୍କ ନିଷ୍ପତ୍ତିକୁ ପୁଟିନ ସମର୍ଥନ କରିଛନ୍ତି। ଏହାଦ୍ୱାରା ଇରାନର ପରମାଣୁ କାର୍ଯ୍ୟକ୍ରମ ଉପରେ ଶାନ୍ତିପୂର୍ଣ୍ଣ ଭାବେ ଆଲୋଚନା ପାଇଁ ଅଧିକ ସମୟ ମିଳିବ ବୋଲି ଦୁଇ ନେତା ଆଶା ପ୍ରକାଶ କରିଛନ୍ତି। ତେବେ ୟୁକ୍ରେନରେ ଚାଲିଥିବା ଯୁଦ୍ଧର ସମାଧାନ ପାଇଁ ଟ୍ରମ୍ପ ପୂର୍ବରୁ ହିଁ ଶୀଘ୍ର ପଦକ୍ଷେପ ନେବେ ବୋଲି ଆଶା କରାଯାଉଛି। ଅନ୍ୟପଟେ ଆମେରିକାର ଅନେକ ରାଜନେତା ଏହି ଆଲୋଚନାକୁ ନେଇ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। ସେମାନଙ୍କର ମୁଖ୍ୟ ଚିନ୍ତା ହେଉଛି ଯେ ପାରମ୍ପରିକ କୂଟନୈତିକ ପଦ୍ଧତିକୁ ଛାଡ଼ି ଦୁଇ ନେତା ସିଧାସଳଖ ଏତେ ବଡ଼ ନିଷ୍ପତ୍ତି ନେଉଛନ୍ତି। ଏହାସହ ୟୁକ୍ରେନ ସୀମାରେ ରୁଷର ଆଭିମୁଖ୍ୟ ସ୍ପଷ୍ଟ ହୋଇନଥିବା ବେଳେ ଏଭଳି ବନ୍ଧୁତାକୁ କିଛି ନେତା ସନ୍ଦେହ ସୃଷ୍ଟିରେ ଦେଖୁଛନ୍ତି।